ବଡମ୍ବା ରାତାପଟା ଗାଁର 3 ଜଣଙ୍କୁ ଗିରଫ କରିବା ଘଟଣାରେ ଗତକାଲି ନରସିଂହପୁର ଥାନା ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରିବା ସହ ଥାନା ପରିସରରେ ବିଜେପି କର୍ମୀ ଧସେଇ ପଶିବା, ଥାନା ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ସହ ଅନ୍ୟ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜି ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ନରସିଂହପୁରଠାରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହ ଜେଲରେ ଥିବା ବିଜୟ ଦଳବେହେରାଙ୍କୁ ଭେଟିଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ।
ଗିରଫ ପ୍ରତିବାଦରେ ଆସନ୍ତା 27 ତାରିଖ ବଡମ୍ବା ନରସିଂହପୁର ବନ୍ଦ ହେବ ବୋଲି ଜିଲ୍ଲା ସଭାପତି କହିଛନ୍ତି। ଜିଲ୍ଲା ସଭାପତିଙ୍କ ବିଜେପି 20 ଜଣିଆ ଟିମ୍ ପ୍ରଥମେ ବିଜୟ ଦଳବେହେରାଙ୍କ ରତାପଟା ଘରକୁ ଯିବା ସହ ନରସିଂହପୁର ପଞ୍ଚମୁଖୀ ଛକଠାରୁ ଏକ ପ୍ରତିବାଦ ରାଲି ଶୋଭାଯାତ୍ରା କରି ଜେଲରେ ବିଜୟଙ୍କୁ ଭେଟିଛନ୍ତି। ଏହି ଘଟଣାରେ ଅନେକ ନିରୀହ ଲୋକଙ୍କ ନାଁରେ ମିଛ ଏତଲା ପୋଲିସ କରିଥିବା ଅଭିଯୋଗ ଆଣିଛି ପ୍ରକାଶ। 200ରୁ ଅଧିକା ଲୋକଙ୍କ ନାଁରେ ମାମଲା ରୁଜୁ କରିଥିବା ପୋଲିସ ଯଦି କିଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଆଗାମୀ ଦିନରେ ଏସ୍ପି ଅଫିସ ଘେରାଉ କରାଯିବା ସହ ଜିଲ୍ଲା ସହ ରାଜ୍ୟସ୍ତରରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପ୍ରକାଶ ବେହେରା କହିଛନ୍ତି।
ନରସିଂହପୁରର ନେତା ବିଜୟ ଦଳବେହେରାଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛି, ଏଇଥିପାଇଁ ଯେ ସେ ସାଧାରଣ ଲୋକଙ୍କ ପାଇଁକି ଲଢ଼ୁଛନ୍ତି, ଏଠି ନ୍ୟାୟ ପାଇଁକି ଲଢ଼ୁଛନ୍ତି, ଦୁର୍ନୀତି ପାଇଁ ଲଢ଼ୁଛନ୍ତି, ଅନ୍ୟାୟ ପାଇଁକି ଲଢ଼ୁଛନ୍ତି। ଏବଂ ଏଠି ପୁଲିସ ଆହୁରି ବହୁତ କେସ୍ ଏଭଳି ଅଛି। ଭାରତୀୟ ଜନତା ପାର୍ଟିର ଏବେ ନିକଟ ଇଏରେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜଣେ ଏବେ ମଧ୍ୟ ଶଯ୍ୟାଶାୟୀ ହେଇକି ଅଛନ୍ତି, ତାଙ୍କ ସେ କେସ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆହୁରି ଦୁଇ ଦୁଇଟି ମର୍ଡ଼ର କେସ୍ରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରି ନାହିଁ। ଏବଂ ତା ଛଡ଼ା ଆହୁରି ଅନେକ କେସ୍ ଅଛି, ଡକାୟତି, ଏଠି ରାଜହାନି ସବୁବେଳେ ଘଟୁଛି, ସେ କେସ୍ରେ ମଧ୍ୟ ପୋଲିସ ଆକ୍ସନ୍ ନେଇପାରୁନାହିଁ ଏବଂ ସରକାରୀ ଦଳର ବହୁ ଗୁଣ୍ଡା ଶ୍ରେଣୀର ଲୋକ ଖୋଲାଖୋଲି ଭାବରେ ବୁଲୁଛନ୍ତି।
ତ ସରକାରୀ ଦଳର ଲୋକ କହୁଛନ୍ତି ଆପଣ ଗୁଣ୍ଡାମି କି ବା ଘଣ୍ଟ ଘୋଡ଼ଉଛନ୍ତି, ଗୁଣ୍ଡାମି ଶାସନକୁ ଆପଣ ପ୍ରଶ୍ରୟ ଦେଉଛନ୍ତି, ଯେଉଁଥିପାଇଁ ଏ ଘଟଣା ଘଟିଲା।
ଗୁଣ୍ଡାମି ଶାସନ ଚାଲିଛି ବୋଲି ଘଟଣା ଘଟିଛି। ଯଦି ଠିକ୍ ଭାବରେ ପ୍ରଶାସନ, ଠିକ୍ ଭାବରେ ପୋଲିସ ନ୍ୟାୟ କରନ୍ତା, ତାହେଲେ ହୁଏତ ଏଭଳି ଘଟଣା ଘଟିନଥାନ୍ତା। ଏବଂ ଗତକାଲି ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଇଛି, ତାଙ୍କ ଉପରେ ଲାଠିଚାଳନା କରାଯାଇଛି, ଏକଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦୁଃଖ ପ୍ରକାଶ କରୁଛି ଯେ ମଗ୍ ଭିତରେ କିଛି ପୁଲିସ ଭାଇମାନଙ୍କର, କିଛି ପୋଲିସ ଭଉଣୀମାନେ ସେମାନେ ମଧ୍ୟ ଆହତ ହେଇଛନ୍ତି, ତା ପାଇଁ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେଉଁଭଳି ଭାବରେ ଲାଠି ଚାଳନା କରାଗଲା, ଅମାନବୀୟ କାଣ୍ଡ ପୋଲିସ ତରଫରୁ କରାଗଲା, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ଏତେ ସହଜରେ, ଏତେ ହାଲକାରେ ଗ୍ରହଣ କରିବ ନାହିଁ।
200 ଲୋକଙ୍କ ନାଁରେ ଏବେ ବି ଏଫଆଇଆର ଅଛି, ଆହୁରି 200 ଲୋକ ବନ୍ଧା ହେବେ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା।
ଦେଖନ୍ତୁ, ମିଥ୍ୟା କେସ୍, ମୁଁ ପୂର୍ବରୁ କହୁଥିଲି ଯେ ମିଥ୍ୟା କେସ୍ ଚାଲିଛି, ମିଥ୍ୟା କେସ୍ ଦିଆଯାଇଛି। ଯେଉଁମାନେ ଏଠି ଆସିନାହାନ୍ତି ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କେସ୍ କରାଯାଇଛି। ଏବଂ ଯଦି ଆହୁରି ବହୁତ ଲୋକଙ୍କୁ ଆରେଷ୍ଟ କରିବା ପାଇଁ ଯୋଜନା ପୋଲିସ କରୁଛି, ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଦାବି ବି କରିବି ଯେ ଏଭଳି ଘଟଣା ପୋଲିସ ନ କରୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟାବହ ହେବ। ଏବଂ ଏହାର ପ୍ରତିବାଦ ସ୍ୱରୂପ ମଧ୍ୟ ଆମେ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆସନ୍ତା 27 ତାରିଖ ଦିନ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯିବ ଏହି ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ।
ଆଜ୍ଞା।
ଏବଂ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଏବଂ ରାଜ୍ୟ ସେତିକିରେ ନୀରବ ରହିବ ନାହିଁ। ଆଗାମୀ ଦିନରେ ଯଦି ସରକାର ନ ସୁଧୁରନ୍ତି, ଯଦି ପୁଲିସ ନ ସୁଧୁରେ, ଯଦି ପ୍ରଶାସନ ନ ସୁଧୁରେ, ତାହେଲେ ଆହୁରି ଦୃଢ଼ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେବ ଏବଂ ଦୃଢ଼ ଭାବରେ ବିଜୟ ଦଳବେହେରାଙ୍କ ସପୋର୍ଟରେ, ତାଙ୍କ ପଛରେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ଠିଆ ହେବ।
Thank you.
ଅନ୍ୟପକ୍ଷରେ ବିଜୟଙ୍କ ସ୍ତ୍ରୀ ତଥା ରତାପଟା ସରପଞ୍ଚ ଏହି ଘଟଣାରେ ପୋଲିସ ଶାସକ ଦଳ କଥାରେ ଚାଲୁଥିବା ଅଭିଯୋଗ ଆଣିଛନ୍ତି।
କହିବେ, ଯେଉଁଭଳି ଭାବରେ ବିଜୟ କୁମାର ଦଳବେହେରାକୁ ଗିରଫ କରାଗଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏହା ଏକ ନିନ୍ଦନୀୟ ଜିନିଷ ନା, ଏକ ରାଜନୀତି କେନ୍ଦ୍ର କରିକି ଏଭଳିଆ କାମ କରାଯାଇଛି। ହେଲେ ଆମେ ଗତକାଲି ରାତିରେ ଆମ ଗାଁରୁ 3 ଜଣ ପିଲାଙ୍କୁ ଆରେଷ୍ଟ କରିକି ରାତିରେ ବିନା ପରମିସନରେ, ମାନେ ସିଭିଲ୍ ଡ୍ରେସ୍ରେ ଯାଇକି ଉଠେଇକି ଆଣିଲେ ହେରି। ଯେତେବେଳେ ଆମେ ସମସ୍ତେ ଭାବି ଚେଷ୍ଟା କଲୁ ଯେ ସମସ୍ତେ ମିଶିକି ଯାଇକି ଥାନା ଆଗରେ ବସିକି ଆମେ ନ୍ୟାୟ ମାଗିବା ପାଇଁ।
ଆମେ ସମସ୍ତେ ବି ଗ୍ରାମବାସୀ ବୃନ୍ଦ ସମସ୍ତେ ମେଳ ହେଇକି ଆମେ ଆସିଥିଲୁ। ଆସିକି ଏଠି ଜଣେ ବସିକି ନ୍ୟାୟ ମାଗିବାକୁ ଆସିଲୁ। ସେମାନେ ହଠାତ୍ ଆମ ଉପରେ ଆକ୍ରାନ୍ତ କରିଲେ, ଏମିତିକି ମାଡ଼ ମାରିକି, ଗାଳି ଗୁଲଜ କରିକି, ଭାଷା ଖରାପ କରିକି, ସବୁ ଲେଡ଼ିଜ୍ମାନଙ୍କୁ ବାଡ଼େଇକି, ପୁରା କୁର୍ଛତ୍ର ମାଡ଼ିକି ଆମକୁ ତଡ଼ି ତଡ଼ି ପୁରା ବାଡ଼େଇଛନ୍ତି, ଯେଉଁଥିପାଇଁ କି ଆମେ ଏହା ନିହାତି ନିନ୍ଦନୀୟ ଜିନିଷ। ଯଦି ମାଆମାନଙ୍କୁ ସମ୍ମାନ ଦେବା ବଦଳରେ ଆପଣ ମାନେ ପୋଲିସ ପ୍ରଶାସନ ଯଦି ଏଭଳି କାମ କରିବ, ତାହେଲେ ପୋଲିସ ଉପରେ ଲୋକଙ୍କର ଭରସା ତୁଟିଯିବ। ଯେ ସେମାନେ ଦେଶ ରକ୍ଷକ ଯଦି ଭକ୍ଷକ ଭଳିଆ କାମ କରିବେ ହେଲେ କେମିତି ହେବ? ତାହେଲେ ଆମକୁ ସୁରକ୍ଷା ଦେବ କିଏ? ଏଇଟା ମୋର ସବୁଠୁ ବଡ଼ ଦୁଃଖ ଜିନିଷ।
ତ ୟା ପଛରେ କାହାର ହାତ ଥିବ ବୋଲି ଆପଣ ସନ୍ଦେହ କରୁଛନ୍ତି?
ଏହାକୁ ରାଜନୀତିକ କହିଲେ, ରାଜନୀତିକୁ କେନ୍ଦ୍ର କରି କରିଛନ୍ତି।
ତ ଏ ନେଇ ଆଗାମୀ ଦିନରେ ଆପଣମାନେ
ଯଦି ଏହାକୁ ସୁଚାରୁ ରୂପେ ନ କରାଯାଏ, ତାହେଲେ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବୁ ବୋଲି ନିଷ୍ପତ୍ତି ନେଇଛୁ।
ଏହି ଘଟଣାରେ ନରସିଂହପୁର ପୋଲିସର 4 ଜଣିଆ ଓ ବିଜେପି କର୍ମୀ 3 ଜଣ ଆହତ ହୋଇଥିବା ବେଳେ ଜଣେ ହୋମଗାର୍ଡ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିଲେ। ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ସହ ତାଙ୍କ ଭାଇ ଓ ଜଣେ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ଏତଲା କରିଛି ନରସିଂହପୁର ପୋଲିସ। ଏମାନଙ୍କ ବିରୁଦ୍ଧରେ 15ରୁ ଉର୍ଦ୍ଧ୍ୱ ବିଭିନ୍ନ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଉତ୍ତେଜନାକୁ ଆଖି ଆଗରେ ରଖି ନରସିଂହପୁର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରିବା ସହ କଟକ ଆଡିସନାଲ ଏସ୍ପି ଅଲେଖ ଚନ୍ଦ୍ର ପହି ଘଟଣାକୁ ଅନୁଧ୍ୟାନ କରିଛନ୍ତି।
କାଲିର ଘଟଣାରେ ଗୋଟେ ମକଦ୍ଦମା ହେଇଛି। ସେଥିରେ ପ୍ରାୟ 200 ଲୋକଙ୍କ ନାଁରେ ଏଫଆଇଆର୍ କରାଯାଇଛି। ତନ୍ମଧ୍ୟରୁ 3 ଜଣଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ପାଇଁ ନରସିଂହପୁରରେ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ବଡ଼ମ୍ବାରେ ମଧ୍ୟ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ତା ବ୍ୟତୀତ ନରସିଂହପୁରରେ ଅଛନ୍ତି 2 ଜଣ ଡିଏସ୍ପି, ଇନ୍ସପେକ୍ଟର 3 ଜଣ ଅଛନ୍ତି, ସବ୍ ଇନ୍ସପେକ୍ଟର ମଧ୍ୟ 3 ଜଣ ଅଛନ୍ତି। ବାହାରୁ ଆସି ଆମ ସବ୍ ଡିଭିଜନ ଭିତରେ ମୋବିଲାଇଜ୍ ହେଇକି ଅଛନ୍ତି ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି। କାଲି ଯେଉଁ ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ ମୁନା ଦଳବେହେରା ଜଣେ ଅନ୍ୟତମ। ତାଙ୍କ ନେତୃତ୍ୱରେ ପ୍ରାୟ 200 ଲୋକ ଆସି ଥାନା ଘେରାଉ କରିଥିଲେ ଏବଂ ଥାନାର ଗେଟ୍କୁ ଭାଙ୍ଗି, ଫାଷ୍ଟ ଗେଟ୍ ଏବଂ ସେକେଣ୍ଡ ଗେଟ୍କୁ ଭାଙ୍ଗି ଥାନା ଭିତରେ ବସି ଭଙ୍ଗାରୁଜା କରିଥିଲେ ଏବଂ ଟେକାପଥର ମାରିକି ଆମର ବହୁତ ଲୋକଙ୍କୁ କ୍ଷତବିକ୍ଷତ କରିଛନ୍ତି। ଜଣେ ମଧ୍ୟ ଏସ୍ସିବି ସ୍ଥାନାନ୍ତରିତ ହୋଇଛି, ଜଣେ ମହିଳା ହୋମଗାର୍ଡ଼ ଏବଂ ଅନ୍ୟମାନେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ସେହି ସଂକ୍ରାନ୍ତରେ ଆମେ କାଲି କେସ୍ ତାଙ୍କ ବିରୁଦ୍ଧରେ କରାଯାଇଥିଲା ଏବଂ ଆମେ 3 ଜଣଙ୍କୁ ଗିରଫ କରିଥିଲୁ।
ସେ କ'ଣ କ'ଣ?
ସେମାନଙ୍କ ତ ବିଭିନ୍ନ ରକମ ଦଫା ରହିଛି, ରାଇଟିଂ ସହିତ ଆଉ ସରକାରୀ ସମ୍ପତ୍ତିକୁ ନଷ୍ଟ ପହଞ୍ଚାଇବା, ଭଙ୍ଗାରୁଜା କରିବା, ତାପରେ 7 କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟ ଏବଂ 307, ଏମିତି ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି।
ସାର୍, ବିଜେପି
କୌଣସି ଘଟଣା ସତ୍ୟତା କିଛି ନାହିଁ ଏଥିରେ। ତା ଘଟଣାର ପୂର୍ବରୁ ମୁଁ କହିଦେଉଛି, ଘଟଣା ପୂର୍ବରୁ ଜଣେ ନୋମିନିଙ୍କର ରିପୋର୍ଟ କ୍ରମେ ଗୋଟେ କେସ୍, କିଡ଼ନାପିଂ କେସ୍ ଗୋଟେ ହେଇଥିଲା ଯେ ସେ ନୋମିନିକୁ ମାଡ଼ ମାରି ଅପହରଣ କରିନେଇଥିଲେ ବନ୍ଧୁକ ଦେଖେଇ। ସେ ସଂକ୍ରାନ୍ତରେ ପ୍ରଥମ ଜଣେ ଗିରଫ ହୋଇଥିଲା ଏବଂ ଆଉ କାଲି ମଧ୍ୟ ଆଉ 3 ଜଣ ଗିରଫ ହୋଇ କୋର୍ଟ ଚାଲାଣ ମଧ୍ୟ ହେଇଥିଲେ। ଫାଇନାଲ ହେଇଥିଲା ତ ଆମେ ଜାଣିନାହୁଁ। ଆଉ ସେ ଫାଇନାଲ ହେଇଥିଲେ ତ କୋର୍ଟରେ ସେମାନେ ପ୍ରଥମ ଲୋକ ମଧ୍ୟ ଆଜି ପର୍ଯ୍ୟନ୍ତ ଜେଲରେ ଅଛି। ସେ ଫାଇନାଲ ସେ ଯାହା କହୁଛନ୍ତି ସେଭଳିଆ ପ୍ରକୃତ ଘଟଣା ସେମିତି ହୋଇନାହିଁ।
ବିଜେପି ବିଜେଡି ଦୁଇ ଦଳର କାଦୁଅ ଫୋପଡ଼ା ଫୋପଡ଼ିରେ ବଳି ପଡ଼ିଛି ପୋଲିସ। ତେବେ ଏ ଘଟଣାର ସମାଧାନ କରାନଗଲେ ଆଗାମୀ ଦିନରେ ଏକ ଘଟଣା ଉଗ୍ର ରୂପ ନେଇପାରେ ବୋଲି ଜନସାଧାରଣ ଚର୍ଚ୍ଚା ଏବଂ ଏକ ଗୁଞ୍ଜରଣ ସୃଷ୍ଟି ହେଉଛି। ନରସିଂହପୁର ବଡ଼ମ୍ବାରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।